ନମସ୍କାର, ଆଜିର ଖବର ସହ ମୁଁ ପ୍ରସାଦ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଆଜି ବି 10,000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 8313 ଆକ୍ରାନ୍ତ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା। ସେପଟେ ରାଜ୍ୟରୁ 35 ମୁଣ୍ଡ ନେଲା ଭାଇରସ। କରୋନା କାଳରେ ମହଙ୍ଗା ମାଡ଼। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା, ରାଜଧାନୀରେ 95 ଟଙ୍କାକୁ ବୃଦ୍ଧି। ଡାବୁଙ୍ଗା ତହସିଲ କାର୍ଯ୍ୟାଳୟରେ ମହାଦୁର୍ନୀତି ଅଭିଯୋଗ। କାର୍ଯ୍ୟାଳୟର ମହିଳା କେରାନୀ ଚଞ୍ଚକତା କରି ଅଫିସ ଆକାଉଣ୍ଟରୁ 63 ଲକ୍ଷ କଲେ ଆତ୍ମସାତ, କାର୍ଯ୍ୟରୁ ହେଲେ ନିଲମ୍ବିତ। ଦେଶରେ କରୋନା ସଂକ୍ରମଣକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଜୁନରେ ଭାରତକୁ ମିଳିବ 12 କୋଟି ଟିକା। 20ରୁ 25 ନିୟୁତ ଡୋଜ୍ ଟିକା କିଣିବାକୁ ସରକାର ପ୍ରସ୍ତୁତ। ଛତିଶଗଡ଼ର ଦାନ୍ତେୱାଡ଼ାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମହିଳା ମାଓବାଦୀ ନିହତ। ଏସ୍ପି ଅଭିଷେକ ପଲ୍ଲବଙ୍କ ସୂଚନା। ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ। ଜୁନ୍ 15 ପର୍ଯ୍ୟନ୍ତ କଠୋର ହେଲା କଟକଣା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୂଚନା। ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପଇତା ପିନ୍ଧିଲା ନାହାକା ଚକ। ଆଜିଠାରୁ ବିଶ୍ୱକର୍ମା ଆରମ୍ଭ କରିବେ ଅଖ କାର୍ଯ୍ୟ। ମୟୂରଭଞ୍ଜ ଆଶା ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ଯୁବକଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଉଦଳା ଥାନାରେ ଅଭିଯୋଗ। ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ସେପଟେ 31 ନୁହେଁ, ଜୁନ୍ 3ରେ କେରଳକୁ ଆସିବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଖସୁଛି କରୋନା ମିଟର। ଗତ କିଛି ଦିନ ଧରି ରାଜ୍ୟରେ 10,000 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 8331 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4655 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଲୋକାଲ କେସ୍ ରହିଛି 3658। ଖୋର୍ଦ୍ଧାରୁ ସର୍ବାଧିକ 974 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ କଟକରୁ 593, ମୟୂରଭଞ୍ଜରୁ 532, ଅନୁଗୁଳରୁ 505, ସୁନ୍ଦରଗଡ଼ରୁ 465, ବାଲେଶ୍ୱରରୁ 452 ଓ ପୁରୀରୁ 405 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ଜିଲ୍ଲାଗୁଡ଼ିକରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 400 ଭିତରେ ରହିଛି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,64,997କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ରାଜ୍ୟରେ 35 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ହୋଇଛି। ତେବେ ଅନୁଗୁଳରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ସୁବର୍ଣ୍ଣପୁର 3 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ଆସ ନୟାଗଡ଼ ଓ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ଟିକାକୁ ନେଇ ଖୁସି ଖବର। ଆସନ୍ତା ଜୁନ୍ ମାସରେ ଦେଶରେ ଉପଲବ୍ଧ ହେବ 12 କୋଟି ଟିକା, ଯାହାକୁ ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିସହ ଦେଶରେ ବର୍ତ୍ତମାନ ସୁଦ୍ଧା କେତେ ଟିକା ଦିଆଯାଇଛି, ତାକୁ ନେଇ ମଧ୍ୟ ସୂଚନା ଜାରି ହୋଇଛି। ଦେଶରେ ଚାଲିଥିବା ଟିକାକରଣରେ ମୋଟ 21,20,66,614 ଜଣଙ୍କୁ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଦେଶରେ 30 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା କୁହାଯାଇଛି। 98,62,777 ସ୍ୱାସ୍ଥ୍ୟକର୍ମୀ ଓ 1,55,59,932 କୋଭିଡ ଯୋଦ୍ଧାଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ସେହିପରି 67,72,792 ସ୍ୱାସ୍ଥ୍ୟକର୍ମୀ ଓ 84,89,241 କୋଭିଡ ଯୋଦ୍ଧାଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। 60 ବର୍ଷରୁ ଅଧିକ ବୟସ୍କ 5,84,40,218 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଏବଂ 1,86,50,378 ଜଣଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସେହିପରି 45ରୁ 60 ବର୍ଷ ବୟସ୍କ 6,54,11,045 ଜଣ ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ଓ 1,05,27,297 ଜଣଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଏବଂ 18ରୁ 44 ବର୍ଷ ମଧ୍ୟରେ 1,83,43,505 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଥିବାବେଳେ 9429 ଜଣଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି।
ମାତ୍ର ଟିକାର ଅଭାବ ପାଇଁ ଟିକାକରଣରେ ବାଧାପ୍ରାପ୍ତ ହେଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏହି ସୂଚନା କିଛିଟା ଆଶ୍ୱସ୍ତି କରିଛି। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ତୈଳ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଛି। ମହାମାରୀ ଚାଲୁଥିବା ସମୟରେ ପ୍ରାୟ ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଅନେକ ରାଜ୍ୟରେ ତୈଳ ଦର ଲିଟର ପିଛା 100 ଅତିକ୍ରମ କରିଥିଲା ବେଳେ ଓଡ଼ିଶାରେ ପ୍ରଥମ ଥର ପେଟ୍ରୋଲ ସେଞ୍ଚୁରୀ ମାରିଛି। ମାଲକାନଗିରି କାଲିମେରାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରି 100 ଟଙ୍କା 72 ପଇସାରେ ପହଞ୍ଚିଛି ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 28 ପଇସାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା, ଡିଜେଲ ଲିଟର ପିଛା 92 ଟଙ୍କା 55 ପଇସାରେ ବିକ୍ରି ହେଉଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ଯୋଗୁଁ 2 ମାସ ମଧ୍ୟରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 45 ପଇସା ଓ ଡିଜେଲ ଲିଟର ପିଛା 4 ଟଙ୍କା 43 ପଇସାକୁ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 93 ଟଙ୍କା 94 ପଇସା, ଡିଜେଲ ଲିଟର ପିଛା 84 ଟଙ୍କା 89 ପଇସାକୁ ବୃଦ୍ଧି ପାଇଛି। କରୋନା ସଙ୍କଟରେ ଦେଶର ବାରମ୍ବାର ତୈଳ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ଆଶା ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ନିଶା ସେବନ କରୁନଥିବା ଯୁବକଙ୍କୁ ଧରି ନେଇ ଦିଆଯାଉଛି ଅକଥନୀୟ ନିର୍ଯାତନା। ଟାଙ୍ଗଣା ଗାଁର ସୁମନ ରାୟ ପ୍ରେମ ବିବାହ କରିବା ପରେ ଘର ଲୋକେ ତାଙ୍କୁ ବିରୋଧ କରିବା ସହ ଉଦ୍ଦେଶ୍ୟମୂଳକ ଭାବେ ଆଶା ନିଶା ନିବାରଣ କେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ଏକ କୋଠରୀରେ ବନ୍ଦ କରି ରଖିଥିଲା ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ। ଶେଷରେ ନିର୍ଯାତନା ସହି ନପାରି ବାଧ୍ୟ ହୋଇ ସୁମନ ଫିନାଇଲ୍ ପିଇ ଦେଇଥିଲେ ମଧ୍ୟ କର୍ତ୍ତୃପକ୍ଷ ତାକୁ ଚିକିତ୍ସା କରିବା ପରିବର୍ତ୍ତେ ପୁନଶ୍ଚ ଫିନାଇଲ୍ ପିଇବାକୁ ଦେଇଥିଲେ। ଏପରିକି ନିଶା ନିବାରଣ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହେଲେ ସୁଦ୍ଧା କେହି ତାଙ୍କର କିଛି କରିପାରିବେ ନାହିଁ ବୋଲି ନିଶା ନିବାରଣ କର୍ତ୍ତୃପକ୍ଷ କହିଥିଲେ। କିଛି ଦିନ ପରେ ସୁମନଙ୍କ ସାଙ୍ଗମାନେ ସୁମନଙ୍କୁ ନିଶା ନିବାରଣ କେନ୍ଦ୍ରରୁ ମୁକୁଳାଇବା ପାଇଁ ତାଙ୍କ ପ୍ରତି କେନ୍ଦ୍ରରେ ହୋଇଥିବା ଅକଥନୀୟ ଅତ୍ୟାଚାରକୁ ନେଇ ସେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ନିଶା ନିବାରଣ କେନ୍ଦ୍ରର ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସିଆଡ଼ୁ ଗୋଟେ କାରରେ ନିଶା ନିବାରଣ କେନ୍ଦ୍ର ଉଦୁଳା, ତାଙ୍କ ନାଁ ହେଉଛି ରାଜେଶ ନାୟକ, ମାଲିକ ଯିଏ ଆସିଲେ ତାଙ୍କର ସହଯୋଗୀ 4 ଜଣଙ୍କୁ ନେଇକି ମୋତେ ଜବରଦସ୍ତ ଧରିକି ଗାଡ଼ିରେ ଠେଲା ପେଲା କରି ପଶାଇଲେ ଏବଂ ମୋ ମା ମୋ ମୋବାଇଲଟାକୁ ଛଡ଼େଇକି ନେଇଗଲେ। କହିଲେ କି ତାକୁ ମୁଁ ନଗଲା ପର୍ଯ୍ୟନ୍ତ ଛାଡ଼ିବନି। ତ ଆସିଲା ବେଳେ ସିଏ ବହୁତ ଧମକ ଚମକ ଦେଲେ, ପିଟାମାରା ବି କଲେ ଗାଡ଼ି ଭିତରେ। ଗାଡ଼ି ଭିତରେ ସବୁ ଠେଙ୍ଗା ଫେଙ୍ଗା ହ୍ୟାଣ୍ଡ ଟେନ୍ ରଖିଥିଲେ। ମୋତେ କହିଲେ କି ସେ ଝିଅକୁ ଯଦି ଛାଡ଼ିବୁ ତାହେଲେ ତୁମ ଘର ତୋତେ ନେବେ, ନହେଲେ ନେବେନି। ତାପରେ ଆସିକି ମୋତେ କେନ୍ଦ୍ରରେ ପଶାଇ ଦେଲା ପରେ, ନିଶା ନିବାରଣ କେନ୍ଦ୍ର ପଶାଇଲା ପରେ ବହୁତ ଟର୍ଚର୍ କଲେ, ଖାଇବା ପିଇବା ପାଇଁ ଦେଲେନି ଭଲସେ। ତାପରେ ପିଟାମାରା କଲେ। ତାପରେ ମୁଁ ଅତ୍ୟାଚାର ସହି ନପାରି ଫିନାଇଲ୍ ପିଇଦେଲି। ଫିନାଇଲ୍ ପିଇ ସାରିଲା ପରେ ବାନ୍ଧିକି ପକାଇ ଦେଇଥିଲେ ମୋତେ। ବାନ୍ଧିକି ପକାଇ ଦେଲା ପରେ କହିଲେ କି ତୁ ଯେତେ ଫିନାଇଲ୍ ପିଉଛୁ ପିଇ, ଆହୁରି ଫିନାଇଲ୍ ଯାଚିଲେ ପିଇ, କି ଫିନାଇଲ୍ ପିଇକି ମରିଗନେ ବି ଆମର କେହି କିଛି କେନ୍ଦାଡ଼ି ପାରିବେନି, କି ମୋ ନିଶା ନିବାରଣ କେନ୍ଦ୍ର କେହି କେନ୍ଦାଡ଼ି ପାରିବେନି। କାହିଁକି ଏଠି ଥାନାରେ ଯେଉଁଦିନ ଏଫଆଇଆର୍ ଦେଇତେ ଗଲେ, ସେ ମ୍ୟାଡ଼ାମ୍ ଜଣେ ଚାର୍ଜରେ ଥିଲେ, ତାଙ୍କ ମାନେ କହିଲେ କି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା ନେବା ପାଇଁ ଏଫଆଇଆର୍। ନେଲା ପରେ ହେଉଛୁ 3 ଦିନ ପରେ କଲ୍ କରି କହିଲେ କି ଏଫଆଇଆର୍ ନେଇଯାଆନ୍ତୁ, ଏଠି ଆପଣ ଯେଉଁଠି କିଡ଼ନାପ୍ ହେଇଥିଲେ ସେଇଟା ବ୍ରହ୍ମପୁର ଥାନା ଅଣ୍ଡରରେ ଯାଉଛି, ତ ବ୍ରହ୍ମପୁର ଥାନାରେ ଏଫଆଇଆର୍ଟା ଦେବେ ଆମେ ଆପଣ।
ନିବାରଣ କେନ୍ଦ୍ରକୁ ଡାକିକି ଆଣିଥିଲେ। ତ ମୋ ସ୍ୱାମୀଙ୍କୁ ସେଠୁ ସେ କିଡ଼ନାପ୍ ନେଇଯାଇଥିଲେ ଆଉ ବହୁତ ପିଟାମାରା ବି କରିଥିଲେ, ଟର୍ଚର୍ ବି ବହୁତ ଦେଇଥିଲେ। ତ ତାପରେ ହେଉଛି ସେଠିକି ନେଇଥିଲେ, ଆଶା ନିବାରଣ କେନ୍ଦ୍ରକୁ ନେଇଯାଇଥିଲେ। ତାପରେ ସେଠୁ ହେଉଛି ତାଙ୍କୁ ବହୁତ ଟର୍ଚର୍ କଲେ, ଖିଆପିଆ କରିବାକୁ ଦେଲେନି, ବାନ୍ଧିକି ପକାଇ ଦେଇଥିଲେ। ଆଉ ଏମିତିକି ବି ମୋତେ ବି ତାଙ୍କ ଭଉଣୀ ଧମକ ଦେଇଥିଲେ କି ତୁ ଯଦି ତାକୁ କାଢ଼ିବୁ, ମାନେ ମୋ ସ୍ୱାମୀଙ୍କୁ ଯଦି ମୁଁ କାଢ଼ିବି ତ ସେ ମୋତେ ବର୍ବାଦ କରିଦେବେ।
କେନ୍ଦ୍ରାପଡ଼ା ରାଜକନିକା ବାରାଡ଼ିଆ ଉପଳେଇ ଗାଁରେ ଅଘଟଣ। ଗାଁର ଗଦାଧର ନାୟକ ନାମ ବୃଦ୍ଧ ଛେଳିକୁ ଖାଇବାକୁ ଦେବାକୁ ଗଲାବେଳେ ବିଦ୍ୟୁତ୍ ସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରିପୋର୍ଟ ଅନୁଯାୟୀ ବାତ୍ୟା ୟାସ୍ର ପ୍ରଭାବରେ ରାଜକନିକା ବ୍ଲକରେ ବିଶେଷ କ୍ଷୟକ୍ଷତି ହୋଇଥିଲା। ଏପରିକି ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଥିଲା। ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ତରବରିଆ ଭାବେ ବିଦ୍ୟୁତକୁ ସ୍ୱାଭାବିକ କରିଥିଲେ, କିନ୍ତୁ ବହୁ ଜାଗାରେ ବିଦ୍ୟୁତ୍ ଖୁଣ୍ଟ ଓ ତାରକୁ ମୁକୁଳା କରି ଛାଡ଼ି ପଳାଇଥିଲେ, ଯାହାକୁ ନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କିଛି ଶୁଣିନଥିଲେ, ଯାହାର ପରିଣାମ ଗ୍ରାମବାସୀଙ୍କୁ ଭୋଗିବାକୁ ପଡ଼ିଲା। ତେବେ କ୍ଷତିପୂରଣ ଦାବିରେ ଗ୍ରାମବାସୀ ବିଦ୍ୟୁତ୍ କାର୍ଯ୍ୟାଳୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବା ସହ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗ୍ରାମବାସୀ ଶାନ୍ତ ହୋଇଥିଲେ।
ଛେଳିକି ନେଇକି ଖାଇବାକୁ ଦେଉଥିଲେ, ଯେଉଁ କରେଣ୍ଟ ତାରର ସେ ଟଣକାଟା ଆସିଛି, ସେ ଟଣକାଟାରେ ହାତ ବାଜିଗଲା, ପଡ଼ିଗଲେ ସେଠି। ପଡ଼ିଯାଇକି ଏମିତି ହେଲେ ମେଡ଼ିକାଲ ନେଇକି ଆସୁ ଆସୁ ତ ଏଠି ତ ମାଡ଼ଗୋଳ, କହିଲେ, ମାରିଲେ, ଡାକ୍ତର ଟ୍ରିଟମେଣ୍ଟ କରିପାରିଲେ ନା, ସେ ପଳେଇଲେ। ମୋ ହାତ ଫାତ ହିଁ ମାରିକି ମୋ ହାତ ଫାତ ଚିରି ଚାରି।
ଯେହେତୁ ବାପା ଯାଇଥିଲେ, ଛେଳି ଖାଇବାକୁ ଦେବାକୁ ଯାଇଥିଲେ, ଯିବା ସମୟରେ ଇଲେକ୍ଟ୍ରିକ୍ ତାରଟା ସର୍ଟ ଲାଗିଲା, ପଡ଼ିଗଲା। ମେଡ଼ିକାଲ ନେଇକି ଆସିଲୁ। ଆସିଲା ପରେ ଏଠି ଡକ୍ଟରଙ୍କ ଅବହେଳା, ସେଠୁ ସେଥିପାଇଁ ଆମ ବାପାଙ୍କର ଜୀବନ ଚାଲିଗଲା ଆଜି।
ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଏଭଳି ଗୋଟେ ଘଟଣା ଘଟି ମାନବ ମୃତ୍ୟୁ ହୋଇଛି। ଏଥିସହିତ ଗୋଟେ ପଶୁ ମଧ୍ୟ ମରିଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ କହୁଛି ଯେ ବିଦ୍ୟୁତ ବିଭାଗ ନିଜର ଦାୟିତ୍ୱହୀନତା ଯୋଗୁଁ ଏଭଳି ଗୋଟେ ଘଟଣା ଆଜି ଘଟିଲା, ଏଭଳି ଅଭାବନୀୟ ଘଟଣା।
ଦେଖନ୍ତୁ ଆଜ୍ଞା, ମୁଁ ସେମିତି ତ ମାନେ ତାଙ୍କର କ'ଣ ମନସ୍ଥିତି ଏବେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କର ମୁଁ ତ କହିପାରିବିନି, କିନ୍ତୁ ଆମେ ଯେତେବେଳେ ପେସେଣ୍ଟକୁ ରିସିଭ୍ କଲୁ, ପେସେଣ୍ଟ ବ୍ରଟ୍ ଡେଡ୍ ଥିଲା, ମାନେ ପେସେଣ୍ଟର ଡେଥ୍ ଅଲରେଡ଼ି ହେଇସାରିଥିଲା। ସେମାନଙ୍କ କହିବା ଅନୁସାରେ ଇଲେକ୍ଟ୍ରିକ୍ ସକ୍ ଥିଲା, କିନ୍ତୁ ପେସେଣ୍ଟକୁ ତ ପଠା ହେବ ବର୍ତ୍ତମାନ ଆଳି ପୋଷ୍ଟମର୍ଟମ୍ ପାଇଁ। କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିପାରିବ।
ଆସିବା ପରବର୍ତ୍ତୀ ଖବରକୁ। ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଆଉ ମାତ୍ର କିଛିଟା ଦିନ ପରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ଯାହାକୁ ନେଇ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କରୁଥିବା ବିଶ୍ୱକର୍ମାମାନେ। ସେହିପରି ରଥର ନାହାକା ଚକରେ ପଇତା ପିନ୍ଧାଯାଇଛି। ଏହି ପଇତା ଚକର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଆଜିଠାରୁ ଆରମ୍ଭ ହେବ ଅଖ କାମ। କରୋନା କଟକଣାକୁ ଦୃଷ୍ଟିରେ ରଖି ଆଗାଉଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମାମାନେ ଥୋରା କାଠ ଚୌପଡ଼ା କରି ଯୋଗାଉଥିବା ବେଳେ ରୂପକାରମାନେ ସେଥିରେ ସିଂହବରାଳ ଓ ଗଜବିରାଳ ମୂର୍ତ୍ତି ତିଆରି କରିଛନ୍ତି। ଏଥିସହ କମାରମାନେ ଦୋଳଦେବୀ ସ୍ଥିତ ସ୍ଥଳରେ ଚକ ପାଇଁ ଅରକଣ୍ଟା ଓ ପନ୍ଦାରୀ ଓ ବଳା ଆଦି ତିଆରି କରିବାରେ ଲାଗି ପଡ଼ିଛନ୍ତି। ତେବେ ମୋଟ 171 ଜଣ ରଥ ନିର୍ମାଣକାରୀ ରଥ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରଥ ନିର୍ମାଣକାରୀଙ୍କର ଥର୍ମାଲ ସ୍କ୍ରିନିଂ ପାଇଁ ସେମାନଙ୍କୁ କାମକୁ ଛଡ଼ାଯାଉଛି। ନବରଙ୍ଗପୁର ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ମହାଦୁର୍ନୀତି ଅଭିଯୋଗ। କାର୍ଯ୍ୟାଳୟରେ ମହିଳା କିରାଣୀ ଚନ୍ଦକା ମଣ୍ଡଳ ଚଞ୍ଚକତା କରି ଅଫିସ ଆକାଉଣ୍ଟରୁ 63 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଫିସ ଆକାଉଣ୍ଟରୁ ଟଙ୍କା ଆତ୍ମସାତ ଅଭିଯୋଗର ତହସିଲଦାର ସନ୍ଧ୍ୟାରାଣୀ ସମରଥ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତ କିରାଣୀକୁ ନିଲମ୍ବିତ କରିଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ଚନ୍ଦନାକୁ ଡକାଇ ଥାନାରେ ପଚରାଉଚରା କରୁଥିଲା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ପ୍ରଥମେ ଡାବୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦେହ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଇଡ ପ୍ରାଥମିକ ତଦନ୍ତରୁ ସରକାରୀ ଅର୍ଥ ହେରଫେର ହୋଇଥିବା ପ୍ରକାଶ କରିଛନ୍ତି। ତେବେ ଏପରି ଆର୍ଥିକ ଅନିୟମିତତା ଘଟଣାକୁ ପ୍ରଶାସନ ପକ୍ଷରୁ ଗୁରୁତର ସହିତ ନିଆଯାଇଛି। ଅଭିଯୁକ୍ତ କିରାଣୀକୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ ଏ ଘଟଣାରେ ତାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଚନ୍ଦନା ମଣ୍ଡଳ ଯେଉଁ ଅଛନ୍ତି, ଚାର୍ଜ ଥିଲେ ନାଜିର ତହସିଲ ଆମ ଡାବୁଗାଁରେ, ସେ ତଦନ୍ତରୁ କିଛି ଆମର ଖବର ପାଇଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଦେଖାଗଲା ଯେ ପ୍ରିଲିମିନାରୀ ରିପୋର୍ଟରେ ପ୍ରାୟ 63 ଲକ୍ଷ ଟଙ୍କା ସେ ହେରଫେର କରିଛନ୍ତି, ନିଜେ ସେ ପଇସା, ସରକାରୀ ପଇସା ନେଇଯାଇଛନ୍ତି ବା ଆତ୍ମସାତ କରିଛନ୍ତି। ସେଥିରେ ଆମେ ତଦନ୍ତ କରି ଆମ ଥାନାରେ ବି ମାମଲା ରୁଜୁ କରାଯାଇଛି, ଏଫଆଇଆର୍ ଦିଆଯାଇଛି ଏବଂ ତା'ର ପୋଲିସ ତାର ତଦନ୍ତ ଜାରି ରଖିଛି। ଏଥିରେ ଅନ୍ୟ କୌଣସି ବି ଅନ୍ୟ ଲୋକମାନେ ବି ସମ୍ପୃକ୍ତ ଥାଇପାରନ୍ତି। ଯିଏ ସେଥିରେ ସମ୍ପୃକ୍ତ ଥିବ, ତାହା ଆଇନ ଅନୁସାରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଜୁ ସେତୁ କାର୍ଯ୍ୟକ୍ଷମ ହେବା ନେଇ ଅଭିଯୋଗ। 2019ରେ ଶୁଭ ଦିଆଯାଇଥିବା ସେତୁ କାର୍ଯ୍ୟ 2021 ଶେଷ ପର୍ଯ୍ୟନ୍ତ ସରିନାହିଁ। ଏଭଳି ଅଭିଯୋଗ ଆସିଛି କଟକ ଲେଉଟିଆକଣାରୁ। ଶୁକୁଆପଦା ନଦୀରେ ସେତୁ କାର୍ଯ୍ୟ 2019ରେ ସମ୍ପୂର୍ଣ୍ଣ ହେବାର ଥିଲା। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ବେପାରୁଆ ନୀତି ଯୋଗୁଁ 2021 ମସିହା ମଧ୍ୟ ସରିବାକୁ ବସିଥିଲେ ସେତୁ କାର୍ଯ୍ୟ ସରିପାରିଲା ନାହିଁ, ଯାହାଫଳରେ ସେହି ରାସ୍ତା ଉପରେ ନିର୍ଭର କରୁଥିବା 15ରୁ ଉର୍ଦ୍ଧ୍ୱ ଗାଁର ବାସିନ୍ଦା ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଗାଁ ଲୋକେ ବିଜୁ ସେତୁକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି।
ବିଦ୍ୟାଧର ବେହେରା, ଗ୍ରାମ ପଞ୍ଚାୟତ ଈଶାଣୀ ବ୍ରହ୍ମପୁର, ଗ୍ରାମ ବ୍ରାହ୍ମଣ ଭୂଇଁ, ନେଉଟିଆକଣ। 2016ରୁ 2021 ମସିହା ହେଲାଣି। 2021 ମସିହାରେ ଲୋକ ଆରମ୍ଭ, ଯେଉଁଠି ଗୋଟେ ପୁରୁଣା ପୋଲ ଥିଲା, ପୁରୁଣା ପୋଲକୁ ଆପ୍ରୋଚ୍ ରୋଡ଼କୁ ଭାଙ୍ଗିଥିଲେ। ପୁରୁଣା ପୋଲ ଯଦି ଭଙ୍ଗା ନ ହେଇଥାନ୍ତା, ଲୋକ ବି ଏପର୍ଯ୍ୟନ୍ତ ଯିବା ଆସିବା କରିପାରିଥାନ୍ତେ। ନୂଆ ପୋଲ ହେବା ଦ୍ୱାରା ପୁରୁଣା ପୋଲ ଯେଉଁ କଲଭର୍ଟରେ ଯେଉଁ ପୁରୁଣା ପୋଲ ସାଙ୍ଗରେ ଯେଉଁ ଆଟାଚରେ ମାଟି ଥିଲା, ସେ ମାଟିକି ଆଧରେ ଖେଳେଇକି ଏ ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ପୁରୁଣା ରୋଡ଼ର କନେକ୍ସନ୍। ଏ ନୂଆ ରୋଡ଼ରେ ବାଲି ପକେଇକି ରାସ୍ତା କରିଛନ୍ତି। ଏ କିବା ବର୍ଷା ହେଲା, ଏ ବର୍ଷାରେ ଦେଖନ୍ତୁ, ଆପଣ ବି ଏ ଭିଜୁଆଲ୍ ମାଧ୍ୟମରେ ଦେଖିପାରିବେ, ବର୍ଷାରେ ବାଲି ମନକୁ ମନ ଯାଇ ନଈ ତଳେ ପଶିଗଲାଣି। ଆ ଦ୍ୱାରା ଏ ପୋଲଟି ଖାଲି ଆମରି ଏଇ ଗାଁ ବ୍ରାହ୍ମଣ ଭୂଇଁ ନେଉଟିଆ କଣ ଉପରେ ଡିପେଣ୍ଡ ନୁହଁ, ଇଏ ଅଲରେଡ଼ି କଲରାବାଙ୍କ, ଇଶାଣୀ ବ୍ରହ୍ମପୁର, କିଶୋରନଗର ପର୍ଯ୍ୟନ୍ତ ଲୋକ, ହଜାର ହଜାର ଲୋକ ଡେଲି ଯିବା ଆସିବା କରନ୍ତି।
ଦାବି କ'ଣ?
ଆମର ଦାବି ପ୍ରଶାସନ ପାଇଁ ଯେ ବିଜୁବାବୁଙ୍କ ନାଁରେ ନାମିତ ହୋଇ ପୋଲ, ବିଜୁବାବୁଙ୍କ ସରକାର, ନବୀନ ବାବୁଙ୍କ ସରକାର ଅମଳରେ, ତେଣୁ ପୋଲ ଯଦି କାମ ନ ହୋଇପାରୁଛି, ଆମେ ପ୍ରଶାସନ ପାଖରେ କ'ଣ ବା ଦାବି ରଖିବୁ?
ଏଇଟା ଆଜ୍ଞା କୁହା ହେଇଛି, ଏଇଟା ଆମର ନବୀନ ପଟ୍ଟନାୟକ ବିଜୁବାବୁ ସେତୁ। ତେଣୁକରି ଏଇଟା ଆମର ଇଏ କରିଥିଲେ, ଉଦ୍ଘାଟନ କରିଥିଲେ, ଶୁଭ ଦେଇଥିଲେ ଆମର MLA। ଏବଂ ଇଏ କାମ 3 ବର୍ଷ ସରିବା କଥା, ଏଠି ମନୋଯୋଗ କେହି ଦେଉନାହାନ୍ତି, ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁବାସୀ।
ଅଭିଯୋଗ ସାର୍, ଏ ପୋଲ ସାର୍ ହେଇପାରୁନି। ଇଏ ପୋଲ ସରିବ କି ସରିବନି ଆମେ ଜାଣିପାରୁନୁ କିଛି। କେଉଁ ବର୍ଷ ସରିବ ଆମକୁ କହୁନାହାନ୍ତି। କିନ୍ତୁ ଆମେ ଯେତିକି ଜାଣିଛୁ, ପବ୍ଲିକ୍ ହିସାବରେ ସାର୍ କହୁଛୁ କି ଆମେ ତ ରାସ୍ତା କାମ ପାଇଁ ଯାହାକୁ ବି ସପୋର୍ଟ କରୁଛୁ, କହୁଛୁ, ସେ ତ ଆଗ କହୁଛନ୍ତି ଆମର। ଇଏ କାମ ଆକ୍ଚୁଆଲି ସରିବ କି ନାହିଁ ଆମେ ଜାଣୁନୁ। ଆମକୁ ହଇରାଣ ପଡ଼ୁଛୁ, ଆମକୁ ଏ ରାସ୍ତା କାମ କରିକି ଦିଅନ୍ତୁ।
ଖବର ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନକୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146। ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ।
କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରରେ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏହା ସହ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ବେପାରୁଆ ନ ହେବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ କେବେ କରୋନାର ତୃତୀୟ ଲହର ଆସି ପହଞ୍ଚିବ ତାହା ଜଣାନାହିଁ, କିନ୍ତୁ ଏହାର ଭୟାବହତାକୁ ଦୃଷ୍ଟିରେ ରଖି ଏବେଠୁ ସତର୍କ ରହିବା ଜରୁରୀ। ତେବେ ମହାରାଷ୍ଟ୍ରରେ କରୋନାର ସୁସ୍ଥ ହାର 92% ରହୁଥିବା ବେଳେ ମୃତ୍ୟୁହାର ମଧ୍ୟ କମିଛି। ଏଥିସହ କରୋନାର ତୃତୀୟ ଲହର ସମୟରେ ଡାକ୍ତରମାନଙ୍କ ସଙ୍କଟଜନିତ ସମସ୍ୟାକୁ ଏଡ଼ାଇବାକୁ ଯାଇ ମହାରାଷ୍ଟ୍ରରେ ମାଜା ଡାକ୍ତର ବା ମୋ ଡାକ୍ତର ନାମରେ ଏକ ନୂଆ ଉପକ୍ରମ ଆରମ୍ଭ ହେଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ପାରିବାରିକ ଡାକ୍ତରମାନଙ୍କୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷା ଋତୁରେ ଲୋକମାନଙ୍କଠାରେ କରୋନାର ଲକ୍ଷଣ ଦେଖାଦେବ। ସେଥିପାଇଁ ବିଚଳିତ ନ ହୋଇ ସାମାନ୍ୟରୁ ମଧ୍ୟମ ଧରଣର କରୋନା ଲକ୍ଷଣ ଦେଖାଦେଉଥିବା ଆକ୍ରାନ୍ତଙ୍କୁ ସେମାନଙ୍କ ଘରେ ରହି ଚିକିତ୍ସା କରିପାରିବେ ଡାକ୍ତର। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରର ସରକାରଙ୍କ ଡାକରା ସତ୍ତ୍ୱେ ଦିଲ୍ଲୀରେ ପହଞ୍ଚିଲେନି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଲ୍ଲନ ବନ୍ଦୋପାଧ୍ୟାୟ। ଆଜି ଦିନ 10ଟା ସୁଦ୍ଧା ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ଦିଲ୍ଲୀସ୍ଥିତ ନର୍ଥ ବ୍ଲକରେ ଥିବା କର୍ମୀଙ୍କ ଓ ପ୍ରଶିକ୍ଷଣ ବିଭାଗରେ ଯୋଗ ଦେବା ପାଇଁ ରହିଥିଲା ନିର୍ଦ୍ଦେଶ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ ଅନୁସାରେ ଅଳ୍ପନ ଦିଲ୍ଲୀ ନଯାଇ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ହେବାକୁ ଥିବା ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ ସରକାର ତାଙ୍କୁ ଏଥିପାଇଁ ଦାୟିତ୍ୱରୁ ଅବ୍ୟାହତ ଦେଇନଥିବାର ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ବାତ୍ୟା ୟାସ୍ ସମ୍ପର୍କିତ ସମୀକ୍ଷା ବୈଠକରେ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମୁଖ୍ୟ ଶାସନ ସଚିବ। ମୋଦି ଦିଦି ଲଢ଼େଇରେ ରାଜ୍ୟ ଶାସନ ସଚିବଙ୍କୁ ମୋହରା କରାଯାଉଥିବାରୁ ଏବେ ଏହି ଘଟଣା ପଶ୍ଚିମବଙ୍ଗରେ ଭିନ୍ନ ଏକ ରାଜନୈତିକ ମୋଡ଼ ନେଇଛି। ମାଲକାନଗିରି ସୀମାନ୍ତରେ ଯବାନ ଓ ମାଓବାଦୀ ମୁହାଁମୁହିଁ। ଏନ୍କାଉଣ୍ଟରରେ ଜଣେ ହାର୍ଡକୋର ମହିଳା ମାଓନେତ୍ରୀଙ୍କ ମୃତ୍ୟୁ ହେବା ସହ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଗିଦିମା ଅଞ୍ଚଳରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ୍ କରାଯାଇଥିଲା। ଯବାନଙ୍କ ଆସିବାର ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିବାରୁ ସୁରକ୍ଷା ବାହିନୀ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ତେବେ ସୁରକ୍ଷା ବାହିନୀଙ୍କର ଗୁଳିରେ ଜଣେ ହାର୍ଡକୋର ମହିଳା ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ମୃତ ମାଓବାଦୀ ଜଣକ ପିଏଲ୍ଜି 16 ନମ୍ବର ପ୍ଲାଟୁନର ସଦସ୍ୟ ଓ ତାଙ୍କ ନାମ ୱାଇକେ ପୋକ୍ସ ବୋଲି ଜଣାପଡ଼ିଛି। ୱାଇକେଙ୍କୁ ଗିରଫ କରିବା ଲାଗି ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ ଦାନ୍ତୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି।
ଖଣ୍ଡପଡ଼ା ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ସେ ସିଂହାପଡ଼ା ଗାଁର ଉପକୂଳଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଗତ ଜାନୁଆରୀ 15 ତାରିଖରେ ରାତିରେ ବୋମା ବିସ୍ଫୋରଣ କରି ମୁଖ୍ୟ ଅଭିଯୁକ୍ତ ବାନାମ୍ବର ମାଝୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେହିଦିନ ବାନାମ୍ବର ବାଇକ୍ରେ ତେଲ ପକାଇବାକୁ ଯାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ଗଣ୍ଡଗୋଳ କରିଥିଲେ। ଏହାପରେ ନିଜ ସହଯୋଗୀର ସହାୟତାରେ ପେଟ୍ରୋଲ ଟାଙ୍କି ମଧ୍ୟକୁ ବୋମା ପକାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଣ୍ଡପଡ଼ା ଥାନାଧିକାରୀ ବିଶ୍ୱଜିତ ରାଉତରାୟ ଅଭିଯୁକ୍ତ ବାନାମ୍ବରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଗଞ୍ଜାମ ନୂଆପଲ୍ଲୀ ଗାଁରେ ସୀମାଞ୍ଚଳ ମହାନ୍ତିଙ୍କ ନେତୃତ୍ୱରେ ମାସ୍କ, ସାବୁନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ପୂର୍ବତନ ସମ୍ପାଦକ ରବୀନ୍ଦ୍ରନାଥ ମିସ୍ତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ 7 ବର୍ଷର ପୂର୍ତ୍ତି ଉପଲକ୍ଷେ ଦେଶସାରା ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସୁନ୍ଦରଗଡ଼ ବଣାଇରେ ବିଭିନ୍ନ ପଞ୍ଚାୟତରେ ମାସ୍କ, ସାବୁନ ଓ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଭାଜପା ଜିଲ୍ଲା ସଭାପତି, ଯୁବ ସଭାପତି ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ହୋଇପାରେ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମେ 31 ତାରିଖ ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲେ ମଧ୍ୟ କିନ୍ତୁ 3 ଦିନ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ଜୁନ୍ 3 ତାରିଖରେ କେରଳରେ ମୌସୁମୀ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଖବର ସରିବା ପୂର୍ବରୁ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଆଜି ବି 10,000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 8313 ଆକ୍ରାନ୍ତ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା। ସେପଟେ ରାଜ୍ୟରୁ 35 ମୁଣ୍ଡ ନେଲା ଭାଇରସ। କରୋନା କାଳରେ ମହଙ୍ଗା ମାଡ଼। ରାଜ୍ୟରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା, ରାଜଧାନୀରେ 95 ଟଙ୍କାକୁ ବୃଦ୍ଧି। ଡାବୁଙ୍ଗା ତହସିଲ କାର୍ଯ୍ୟାଳୟରେ ମହାଦୁର୍ନୀତି ଅଭିଯୋଗ। କାର୍ଯ୍ୟାଳୟର ମହିଳା କେରାନୀ ଚଞ୍ଚକତା କରି ଅଫିସ ଆକାଉଣ୍ଟରୁ 63 ଲକ୍ଷ କଲେ ଆତ୍ମସାତ, କାର୍ଯ୍ୟରୁ ହେଲେ ନିଲମ୍ବିତ। ଦେଶରେ କରୋନା ସଂକ୍ରମଣକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଜୁନରେ ଭାରତକୁ ମିଳିବ 12 କୋଟି ଟିକା। 20ରୁ 25 ନିୟୁତ ଡୋଜ୍ ଟିକା କିଣିବାକୁ ସରକାର ପ୍ରସ୍ତୁତ। ଛତିଶଗଡ଼ର ଦାନ୍ତେୱାଡ଼ାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମହିଳା ମାଓବାଦୀ ନିହତ। ଏସ୍ପି ଅଭିଷେକ ପଲ୍ଲବଙ୍କ ସୂଚନା। ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ। ଜୁନ୍ 15 ପର୍ଯ୍ୟନ୍ତ କଠୋର ହେଲା କଟକଣା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୂଚନା। ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପଇତା ପିନ୍ଧିଲା ନାହାକା ଚକ। ଆଜିଠାରୁ ବିଶ୍ୱକର୍ମା ଆରମ୍ଭ କରିବେ ଅଖ କାର୍ଯ୍ୟ। ମୟୂରଭଞ୍ଜ ଆଶା ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ଯୁବକଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଉଦଳା ଥାନାରେ ଅଭିଯୋଗ। ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ସେପଟେ 31 ନୁହେଁ, ଜୁନ୍ 3ରେ କେରଳକୁ ଆସିବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମୟ ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsetodia.com। ନମସ୍କାର।